ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ପ୍ରେମିକା, ଲେଖକ ବିଭୂତି ପଟ୍ଟନାୟକ। ପ୍ରେମିକା ସହିତ ଦେଖା। ଝୁନା, ସଂସାରକୁ ଆସିଲା ବେଳେ ଆମେ କେହି ହାତ ଧରାଧରି ହୋଇ ଆସିନଥିଲେ। କେହି କାହାରି ପାଖରେ ଚିରଦିନ ରହେ ନାହିଁ। ଦିନେ ନା ଦିନେ ଜଣକୁ ଅନ୍ୟ ଜଣଙ୍କର ହାତ ଛାଡ଼ିଦେଇ ଏକାକୀ ଚାଲିଯିବାକୁ ହୁଏ। କିଏ ଆଗ ଯାଏ, କିଏ ପଛରେ। କିନ୍ତୁ ଯେତିକି ଦିନ ଦୁହେଁ ଦୁହିଁଙ୍କ ପାଖରେ ଥିଲେ, ବାକି ଦିନଗୁଡ଼ିକ ପାଇଁ ସେହି ସ୍ମୃତି ଅବଶିଷ୍ଟ ଯାତ୍ରାପଥର ସନ୍ତକ ହୋଇ ରହୁ। ଅତୀତକୁ ଅସ୍ୱୀକାର କରି କିଛି ଲାଭ ହେବ ନାହିଁ। ଅତୀତକୁ ଝୁରି ହୋଇ ମଧ୍ୟ କିଛି ଫଳ ନାହିଁ। ଆରେ, ତମେ କାନ୍ଦୁଛ କାହିଁକି? ତମେ ଜାଣ, ମୁଁ ତମ ଆଖିର ଲୁହ ସହିପାରେନା। ତମ ସହିତ ମୋର ଆଉ ଦେଖା ହେବାର ନଥିଲା। ଏ ଜନ୍ମରେ ନୁହେଁ, ସାତ ଜନ୍ମରେ ମଧ୍ୟ ନୁହେଁ। ମୋ ନୀଳ ହାୱାଇନ୍ରୁ ତମ ମୁଣ୍ଡ କୁଙ୍କୁମର ଦାଗ ଲିଭିବା ଆଗରୁ ତମେ ସୀମନ୍ତରେ ସିନ୍ଦୁର ପିନ୍ଧି ଅନ୍ୟ ଏକ ରାସ୍ତାରେ ଚାଲିଯାଇଥିଲ। ସେ ରାସ୍ତା ଭୁଲ କି ଭଲ ମୋତେ ଜଣା ନାହିଁ। ତମେ ମୋର ପାଦ ତଳର କଣ୍ଟା, ମୁଁ ତମ ଛାତି ଭିତରର ଅଦେଖା ଯନ୍ତ୍ରଣା। ତମେ କିନ୍ତୁ ସେଦିନ ମୋତେ ଦେଖି ହଠାତ୍ ଠିଆ ହୋଇଗଲ। ମୋ ଗାଡ଼ିର ଗତି ଶିଥିଳ ହୋଇଗଲା। ଅନ୍ୟ ଅନେକ ଝିଅଙ୍କ ଭଳି ତମେ ଯେ ବିବାହିତା ଜୀବନର ଏତେ ବର୍ଷ ପରେ ମୋ ଗାଡ଼ିର ନମ୍ବର ମୁଖସ୍ଥ କରିଛ, ସେ କଥା ମୋତେ ଜଣାନଥିଲା। ଆକାଶରେ ସୂର୍ଯ୍ୟାସ୍ତର ରଙ୍ଗ ଲାଗିବାକୁ ତଥାପି ଅନେକ ବିଳମ୍ବ ଥିଲା। ସେଇ ବର୍ଣ୍ଣୋଜ୍ଜ୍ୱଳ ଆକାଶରେ ଦଳ ଦଳ ବନବିହଙ୍ଗ ଭାସି ଯାଉଥିଲେ। ତମକୁ ଦେଖି ସେଦିନ ମନେ ହେଉଥିଲା ସତେ ଯେମିତି ତମେ କେଉଁ ଅଳକାପୁରୀର ରାଜରାଜେଶ୍ୱରୀ, ଆଉ ମୁଁ ଜଣେ କ୍ଳାନ୍ତ ଯାଯାବର। ତମ ସ୍ଥୂଳ ଓଠରେ ଶାଣିତ ଛୁରୀର ଧାର ଭଳି ଚିଗୁଡ଼ାଏ ହସ, ଆଉ ମୋର ବିଷଣ୍ଣ ଆଖିରେ ଅନେକ ଦିନର କ୍ଳାନ୍ତି। ତମେ ହସି ପାରିଥିଲ, ମୁଁ କିନ୍ତୁ ପାରିଲି ନାହିଁ। ହସ ସବୁ ଫସିଲ ହୋଇଯାଇଥିଲା। ରକ୍ତର ଲାଲ ରଙ୍ଗ ଶୁଖି କଳା ପଡ଼ିଯାଇଥିଲା। ମୋତେ କିନ୍ତୁ ପ୍ରଥମେ କହିବାକୁ ହେଲା, ଅନେକ ଅନେକ ଦିନ ପରେ ଦେଖା, ନା? ତମେ ଏକ ତୀର୍ଯ୍ୟକ ଭ୍ରୂଭଙ୍ଗୀ କରି ଚାପା କଣ୍ଠରେ କହିଲ, କାହିଁ ନାଇଁ ତ, ଆପଣଙ୍କ ସହିତ ମୋର ନୀତି ଦେଖା ହୁଏ। ଦେଖା ହୁଏ? କାହିଁ, ମୁଁ ତ ଦେଖିପାରେନା। ହୁଏ ସ୍ୱପ୍ନରେ। ଗୋଟିଏ ସ୍ୱପ୍ନ ଦୁଇ ଜଣଙ୍କୁ ଏକା ଭଳି ଦେଖାଯାଏ ନା? ତାହେଲେ ସ୍ୱପ୍ନର ରହସ୍ୟ ପାଣି ଫାଟିଯାଏ। ତମେ ବଡ଼ ରହସ୍ୟମୟୀ ଭାବରେ ହସି ଉତ୍ତର ଦେଉଥିଲ। ତମ କ୍ରୂର ହସର ଆଘାତ ମୋ ମନର ବିନ୍ଦୁଏ ହେଲେ ରକ୍ତ କ୍ଷରଣ କରିପାରିଲା ନାହିଁ। ତମର ସେଇ କଥା ଶୁଣି ମୋର କେମିତି ମନେ ହେଲା ପାଖରେ କେଉଁଠି ଚନ୍ଦନର ବନ ଅଛି। ଆୟତ ଅପରାହ୍ନର ଧୀର ସମୀରଣ ସେଇ ଚନ୍ଦନର ବାସ୍ନାରେ ଯେମିତି ପ୍ରମତ୍ତ ହୋଇଉଠିଛି। ମୁଁ ସେଇ ବାସ୍ନାକୁ ଆକଣ୍ଠ ଆଘ୍ରାଣ କରୁଥିବା ଭଳି ପରିତୃପ୍ତ କଣ୍ଠରେ କହିଲି, ତମର କଥା ଶୁଣି ମୋର କୁନୁର କଥା ମନେ ପଡ଼ୁଛି। କୁନୁର ଚିଠି ମନେ ଅଛି? ନିଜର ସାନ ଭଉଣୀ ନାମ ଶୁଣି ତମେ ଢୋକ ଗିଳିଲ, ସତେ ଯେପରି ତମର କିଛି ହେଲେ ମନେ ନାହିଁ। ମୁଁ ତମକୁ ମନେ ପକାଇ ଦେବା ପାଇଁ କହିଥିଲି, କୁନୁର ସେଇ ଚିଠି ଖଣ୍ଡିକ ଏବେ ବି ହୁଏତ ମୋ ପାଖରେ ଅଛି। ତମ ଚିଠି ସହିତ ଗୋଟିଏ ଲଫାପାରେ ପୂରାଇ ତମେ ମୋ ପାଖକୁ ପଠାଇଥିଲ, ଯେଉଁଥିରେ ସେ ଲେଖିଥିଲା ମୋତେ ସେ ସ୍ୱପ୍ନ ଦେଖିଛି, ମୁଁ ଯାଇଛି ତମ ଘରକୁ ତାର ଅପାକୁ ଧରି ଆଣିବା ପାଇଁ। ଆର ଘରେ ତମ ଘରେ ମୁଁ ଶୋଇଥିବା ବେଳେ ସେ ମୋର ଗୋଡ଼ ମୋଡ଼ି ଦେଉଛି। ତମେ ଚମକି ଉଠିଲ। ତମ ମୁହଁ ବିବର୍ଣ୍ଣ ହୋଇଗଲା। ପ୍ରତିବାଦ କଲା ଭଳି କହିଲ, ଇସ୍, ସେଦିନ କୁନୁର ବୟସ ଅବା କେତେ? ତାର ସେଇ ସ୍ୱପ୍ନକୁ ସତ୍ୟ ବୋଲି ଭାବି ଆପଣ ସେଦିନ ଘଷା ଖାଇବେ ବୋଲି ଗୋଡ଼ କାଢ଼ି ବସିଥିଲେ। କିଶୋରୀର ସ୍ୱପ୍ନରେ ଭେଜାଲ ମିଶି ନଥାଏ। ଯୁବତୀ ହେଲେ ସ୍ୱପ୍ନରେ ଲାଳସାର ବିଷ ଚହଟିଯାଏ। ଆଚ୍ଛା, ସତ କୁହନା, ତମେ ଆଜି ଯାହାକୁ ନେଇ ଘର କରୁଛ ତାଙ୍କ ଗୋଡ଼ ଘଷି ଦେବା ପାଇଁ କୁନୁ ଆଉ କେବେ ସ୍ୱପ୍ନ ଦେଖିଛି? ତମେ ମୋ କଥା ଶୁଣି ଗୋଡ଼ର ବୁଢ଼ା ଆଙ୍ଗୁଠିର ନଖରେ ମାଟିରେ ନକ୍ସା କାଟିଲ। ଅନେକ ଦିନର ସେଇ ପୁରୁଣା ଅଭ୍ୟାସ। କିଛି ଉତ୍ତର ଦେଲ ନାହିଁ। ତାପରେ ଥରେ ଏକ ବିପନ୍ନ ଚାହାଣୀରେ ମୋ ମୁହଁକୁ ଚାହିଁ ତରତର କରି ନିଜର ସ୍ଖଳିତ ବକ୍ଷବାସ ସଂଯତ କରିବାକୁ ଉଦ୍ୟତ ହେଲ ଏବଂ ତମର ନିଜକୁ ଆବୃତ କରିବାର ସେଇ ଅକାରଣ ଚେଷ୍ଟା ଦେଖି ମୋତେ ପ୍ରଥମେ ହସ ମାଡ଼ିଲା। ଆଉ କେହି ନ ଜାଣନ୍ତୁ, ତମେ ଭଲ କରି ଜାଣ, ତମ ଦେହ ମୋ ପାଇଁ ଏକ ବହୁପଠିତ ପୁସ୍ତକ ଭଳି, ଯାହାର ପ୍ରତି ପୃଷ୍ଠା, ପ୍ରତି ଅକ୍ଷର ମୋର ମୁଖସ୍ଥ। ତମେ ଦିନେ ମୋ ପାଖରେ ସେହିଭଳି ଏକ ଅନ୍ତରଙ୍ଗ ପୁସ୍ତକ ହୋଇଯାଇଥିଲ, ଯାହା ଉପରେ ମୁଁ ମୋର ରକ୍ତର ରଙ୍ଗରେ ଲେଖିଥିଲି, "This book is mine till I am dead." ଆଜି ମୋର ସେଇ ଲେଖା ଉପରେ ଆଉ ଜଣେ କେହି ନିଜର ଦାବି ସାବ୍ୟସ୍ତ କରିବା ପାଇଁ ନାଲିଗାର କାଟିଦେଇଛି, ଯେଉଁ ନାଲିଗାର ତମ ସୀମନ୍ତରେ ସିନ୍ଦୁର ଗାର ହୋଇ ଝଟକୁଛି। ମହାଭାରତରେ ପଢ଼ିଛି, କୁରୁସଭାରେ ଦ୍ରୌପଦୀଙ୍କୁ ଅନାବୃତ କରିବା ପାଇଁ ଦୁଷ୍ଟ ଦୁଃଶାସନ ଚେଷ୍ଟା କଲାବେଳେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ତାଙ୍କ ଦେହକୁ ଆଚ୍ଛାଦିତ କରିଦେଇଥିଲେ। ସତ କି ମିଛ ଠିକ୍ ଜାଣେ ନାହିଁ, କିନ୍ତୁ ମୁଁ ଏକଥା ଭଲ କରି ଜାଣେ, ସେମାନେ ଆଜି ଯେମିତି ଯେତେ ଦାମିକା ବନାରସୀ, ସମ୍ବଲପୁରୀ ଶାଢ଼ୀ ଆଣି ପିନ୍ଧାଇଲେ ମଧ୍ୟ ତମର ନଗ୍ନତାକୁ ମୋ ଆଖିରୁ ଗୋପନ ରଖି କେହି କରିପାରିବେ ନାହିଁ। ତମ ଶରୀରର ରହସ୍ୟ ସରଳ ମାନସୀଙ୍କ ଭଳି ମୋର ମୁଖସ୍ଥ। ଏକଥା ମୁଁ କୌଣସି ଦିନ ଚାହିଁନଥିଲି। ମୋ ସ୍ତ୍ରୀ ବ୍ୟତୀତ ଆଉ ଜଣକ ସ୍ତ୍ରୀର ଦେହର ଇତିହାସ, ଭୂଗୋଳ ମୋତେ ଜଣାଅଛି। ଏଇ ଅଶ୍ଳୀଳ ଲଜ୍ଜା, ଏଇ ଅଦୃଶ୍ୟ ଯନ୍ତ୍ରଣା ଯୋଗୁଁ ତମ ସହିତ ତାପରେ ଆଉ କେବେ ଦେଖା କରିବାକୁ ଚାହିଁନଥିଲି। କିନ୍ତୁ ତମ ସହିତ ଦେଖା ହେବା ମୋର ନିୟତି। ତା ନହେଲେ ତମେ ଠିଆ ହୋଇଯିବା ମାତ୍ରେ ମୁଁ କାହିଁକି ଗାଡ଼ିର ଗତି ଶିଥିଳ କରିଦେଇଥାନ୍ତି? ସେଦିନ ଅକାରଣରେ ତମର ନିଜକୁ ଆବୃତ କରିବାର ଚେଷ୍ଟା ଦେଖି ମୁଁ ହାସ୍ୟ ସମ୍ବରଣ କରିପାରିନଥିଲି। ତମେ ସେ ହସକୁ ଭୁଲ ବୁଝିଲ। ଭାବିଲ ଅନେକ ଦିନ ପରେ ତମକୁ ଦେଖି ମୁଁ ଖୁସି ହୋଇଛି। ସେଥିପାଇଁ ସମ୍ଭବତଃ ପ୍ରଶ୍ନ କଲ, ଦିନେ ଆପଣ ମୋତେ ଭଲ ପାଉଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଧରି ରଖି ପାରିଲେ ନାହିଁ। ସେଥିପାଇଁ କ'ଣ ଆଜିକାଲି ଆପଣଙ୍କର ମନ ଦୁଃଖ ହୁଏ? ମୁଁ ହସି ହସି ଉତ୍ତର ଦେଇଥିଲି, ପିଲାଦିନେ ମୁଁ ମୋର ଗାଁକୁ ମା ଭଳି ଭଲ ପାଉଥିଲି। ମନେ ଅଛି, ପ୍ରଥମେ ଗାଁ ଛାଡ଼ି ଆସିଲା ଦିନ ଗହୀର ବିଲ ହିଡ଼ ମୁଣ୍ଡରେ ଠିଆ ହୋଇ ଗାଁକୁ ଫେରି ଚାହିଁ ମନଭରି କାନ୍ଦିଥିଲି। କିନ୍ତୁ ଏବେ ଖୁବ୍ ମନ ଦେଇ ନ ଭାବିଲେ ଗାଁର ସେ ଚିତ୍ର ଆଉ ମନେ ପଡ଼େ ନାହିଁ। କିଶୋର ବୟସରେ ଭଲ ପାଉଥିଲି କଟକ ସହରର ସେହି ପବିତ୍ର ଗିର୍ଜାକୁ, ଯାହାର ଛାଇ ତଳେ ଠିଆ ହେଲେ ସ୍ୱର୍ଗ ମୋର ପାଖ ହୋଇ ଆସିଲା ଭଳି ମନେ ହେଉଥିଲା। ଜୀବନର ଅନେକ ଅସହାୟ ମୁହୂର୍ତ୍ତରେ ସେଇ ଗିର୍ଜାର କ୍ରସ୍ ଚିହ୍ନକୁ ଚାହିଁ ମୁଁ ଆକାଶରୁ ପୁଷ୍ପବୃଷ୍ଟି ହେଉଥିବା ଭଳି ଅଲୌକିକ ଆନନ୍ଦ ଅନୁଭବ କରିଥିଲି। କିନ୍ତୁ ଜାଣ, ଆଜି ଉତ୍କର୍ଣ୍ଣ ହୋଇ କାନ ଡେରିଲେ ମଧ୍ୟ ସେ ଗିର୍ଜାର ଘଣ୍ଟା ଶବ୍ଦ ମୋତେ ଆଉ ଶୁଣାଯାଏ ନାହିଁ। ମୁଁ ବାଟ ଭାଙ୍ଗି ଅନ୍ୟ ରାସ୍ତାରେ ଚାଲିଯାଏ। ପ୍ରଥମ ଯୌବନରେ ତମେ ଥିଲ ମୋ ଭଲ ପାଇବାର ଲାବଣ୍ୟ ପ୍ରତିମା। ତମକୁ ଦେଖିବା ମାତ୍ରେ ସେ ସୁନେଲି ସ୍ୱପ୍ନର ଦିନଗୁଡ଼ିକରେ ରକ୍ତର ବେଗ ମୋର ଦ୍ରୁତତର ହୋଇଯାଉଥିଲା। ଏବେ କିନ୍ତୁ ତମ କଥା ମନେ ପଡ଼ିଲେ ମୁଁ ମୋ ଦେହରେ ହାତ ମାରି ଦେଖେଁ, ରକ୍ତ ପ୍ରବାହର ଗତି ସ୍ୱାଭାବିକ। ମୁଁ କଥା ବନ୍ଦ କରି ତମ ମୁହଁକୁ ଚାହିଁଲି। ତମ ମୁହଁ କେମିତି ଝଡ଼ାପତ୍ର ଭଳି ବିବର୍ଣ୍ଣ ଦେଖାଗଲା। ମୁଁ ପଚାରିଲି, ଆଚ୍ଛା, ତମେ ଆଗ ଭଳି ମୋତେ ଏବେ ବି ଭଲ ପାଅ? ନା, ଆଦୌ ନୁହେଁ। ଉତ୍ତରଟା ଏତେ ଶୀଘ୍ର ଏବଂ ଏପରି ଦୃଢ଼ କଣ୍ଠରେ ଦେଇଦେଲ ଯେ ମନେହେଲା ଏକଥା କହିବ ବୋଲି ନିଜକୁ ଯେମିତି ଅନେକ ଆଗରୁ ପ୍ରସ୍ତୁତ କରି ରଖିଥିଲ। ମୁଁ ତୁମକୁ ଚିଡ଼େଇବା ପାଇଁ କହିଲି, ଏଇଟା ହୁଏତ ତମ ମୁହଁର କଥା, ମନର କଥା ନୁହେଁ। ତମେ ଆଦୌ ଚିଡ଼ିଲ ନାହିଁ। ତମ କଣ୍ଠସ୍ୱରର ଦୃଢ଼ତା ମଧ୍ୟ କମିଲା ନାହିଁ। ତମେ ଅବିଚଳିତ କଣ୍ଠରେ ଉତ୍ତର ଦେଲ, ମୁଁ ଯେ ଆପଣଙ୍କୁ ଆଗ ଭଳି ଭଲ ପାଏ ନାହିଁ। ବୈଜ୍ଞାନିକ ପଦ୍ଧତିରେ ମୁଁ ନିଜକୁ ପରୀକ୍ଷା କରି ଦେଖିଛି। ଆଗେ ଆପଣଙ୍କ ଦେହ ସହିତ ଘନିଷ୍ଠ ହେବା ପୂର୍ବରୁ ଆପଣଙ୍କ କଥା ଭାବିଲେ ମୋ ଦେହ ମନରେ ଯେଉଁ ଆବେଗ ସୃଷ୍ଟି ହେଉଥିଲା, ଆଜିକାଲି ସେପରି ହୁଏନା। ବରଂ ଆପଣଙ୍କ କଥା ମନେ ପଡ଼ିଗଲେ ମୁଁ ବଡ଼ କ୍ଳାନ୍ତ, ଅବସନ୍ନ ବୋଧ କରେ। ତମର କଥା ଶୁଣି ମୁଁ ନିଃସଂଶୟ ହେଲି। ମନ ଭାରି ହାଲକା ଲାଗିଲା। ଅନେକ ଦିନ ଧରି ଅପରାଧ ବୋଧର ଯେଉଁ ପଥର ବୋଝ ମୋ ମନ ଉପରେ ଚାପି ହୋଇ ରହିଥିଲା, ସେ ବୋଝ ଓହ୍ଲାଇଗଲା। କିଛି ସମୟ ମନେ ମନେ କ'ଣ ଭାବିବା ପରେ ତମେ କହିଲ, ଆଜି ମୁଁ ଆପଣଙ୍କୁ ଭଲ ପାଏ କି ନାହିଁ ସେ କଥା ଜାଣି ଆଉ ଲାଭ କ'ଣ? ମୁଁ ଆଜି ଆଉ ଜଣକର ସ୍ତ୍ରୀ, ତାଙ୍କ ସନ୍ତାନର ଜନନୀ। ଦିନେ ଆପଣଙ୍କୁ ମୋର ଅଦେୟ କିଛି ନଥିଲା। ଆପଣଙ୍କ ପାଖରେ ନିଜକୁ ନିଃଶେଷ କରିଦେବା ହିଁ ଥିଲା ମୋର ଏକମାତ୍ର ଅହଙ୍କାର। ଅନେକ ଦିନ ଆପଣ ମୋର ଦେହକୁ ନେଇ ଯେପରି ଭାବରେ ଉତ୍ସବରେ ମାତିଛନ୍ତି, ସେହିପରି ଅନେକ ଥର ଅବହେଳାରେ ମଧ୍ୟ ଦୂରକୁ ଠେଲି ଦେଇଛନ୍ତି। ଆପଣଙ୍କୁ ବୁଝିବାରେ ମୋର କିଛି ଆଉ ବାକି ନାହିଁ। ଆପଣ କେବଳ ମୋ କବରୀର ସୁରଭିରେ ବିହ୍ୱଳିତ ହେଲା ଭଳି ଲୋକ ନୁହନ୍ତି, ମୋ ସ୍ୱଦେଶିକ୍ତ ବ୍ରେସିଆର ଗନ୍ଧରେ ମୁହଁ ବିକୃତ କରିଥିବା ବ୍ୟକ୍ତି। ସ୍ୱାମୀ ହୋଇଥିଲେ ମୋ ଯୌବନର ବାସ୍ନା ଯେପରି ଆପଣଙ୍କୁ ଆଘ୍ରାଣ କରିବାକୁ ହୋଇଥାନ୍ତା, ସେମିତି ଝାଳର ଗନ୍ଧକୁ ମଧ୍ୟ, ଯାହା ମୁଁ ଚାହିଁନଥିଲି। ହଁ, ତମେ ଚାହିଁଥିଲ ମୋ ପାଖରେ ଏକ ସୁବାସିତ ରୁମାଲ ହୋଇ ରହିଯିବାକୁ, ଯାହାର ମୃଦୁ ମଧୁର ସୁରଭି କେଉଁ ନିର୍ଜନ ଅପରାହ୍ନ ଆଉ ନିଦଭଙ୍ଗୀ ରାତିର ଅନ୍ଧକାରରେ ମନକୁ ମୋର ମହକାଇ ଦେବ। ଏଇଆ ତ? ସବୁ ଝିଅ ଏମିତି ସ୍ୱାର୍ଥପର। ତମେ ଯେପରି କାନ୍ଥ ଆଡ଼କୁ ମୁହଁ କରି ଠିଆ ହୋଇଛ, ଅନ୍ୟ କିଛି ଦେଖିପାରୁନାହଁ, ସେମିତି ମୁଖଭଙ୍ଗୀ କରି ନିରୁତ୍ତର ରହିଲ। ସମୟ ନିଶ୍ଚଳ ହୋଇ ରହିଗଲା। ସୂର୍ଯ୍ୟର ଗତି ବଢ଼ିଲା ନାହିଁ। ସୂର୍ଯ୍ୟାସ୍ତର ରଙ୍ଗ ଲାଗିଲା ନାହିଁ ପୀନ ପୃଥିବୀର ଅଙ୍ଗନରେ। କିନ୍ତୁ ଆମ ଚାରିପଟର ପରିବେଶ ସୀସା ଭଳି ଓଜନିଆ ହୋଇ ଉଠୁଥିଲା। ମୁଁ ସେ ପରିବେଶକୁ ଟିକେ ହାଲକା କରିଦେବା ପାଇଁ ତମ ପାଖରେ ଏକ ଅଦ୍ଭୁତ ପ୍ରସ୍ତାବ କରିଥିଲି, ଚାଲ ମନ୍ଦିର ଯିବା। ତମେ ଚମକି ପଡ଼ିଲା ଭଳି କହିଲ, ଆପଣଙ୍କ ସାଙ୍ଗରେ ମନ୍ଦିର ଯିବି? ଆପଣ ମୋତେ କ'ଣ ଭଳି ପାଇଛନ୍ତି? ମୋ ସ୍ୱାମୀ କ'ଣ ଭାବିବେ? ଅନ୍ୟମାନେ? ତମେ ତ ମୋ ସହିତ ଅନେକ ଥର ସେ ମନ୍ଦିର ଯାଇଛ। ଅନ୍ୟମାନେ ଆଜି ଖରାପ ଭାବିବେ କାହିଁକି? ତମେ ମୋ ସହିତ 3 ବର୍ଷ ଯାଏ ଘନିଷ୍ଠ ହୋଇ ରହିଥିଲ। ତମର ସ୍ୱାମୀ ସେଥିପାଇଁ କିଛି ଭାବିନଥିଲେ। ଆଉ ଆଜି ସାମାନ୍ୟ କିଛି ସମୟ କଟାଇଲେ ସ୍ୱାମୀ ମନ ଖରାପ କରିବେ? ସେ ସେଭଳି ଲୋକ ନୁହନ୍ତି। ତମେ ତାଙ୍କୁ ଅଯଥା ବଦନାମ କରୁଛ। ଆମ ଦୁହିଁଙ୍କ ଭିତରେ ତମ ସ୍ୱାମୀଙ୍କ ପ୍ରସଙ୍ଗ ଅନୁପ୍ରବେଶ କରିବା ସମ୍ଭବତଃ ତମେ ଚାହୁଁନଥିଲ। ସେଥିପାଇଁ ପ୍ରସଙ୍ଗ ବଦଳ କରିବା ପାଇଁ କହିଲ, ଅନେକ ଥର ତ ସେ ମନ୍ଦିରକୁ ସାଙ୍ଗ ହୋଇ ଯାଇଛି। ଆଜି ଆଉ ଗଲେ ଅଧିକା କ'ଣ ଦେଖିବି? ଦେଖିବ ନାହିଁ, ଲେଖିବ। ମନ୍ଦିର ପଛପଟ କାନ୍ଥରେ ମୁଁ କଳା ଅଙ୍ଗାରରେ ନିଜ ନାମ ଲେଖିବି। ଧଳା ଚକରେ ତମେ ତମ ନାମ ଲେଖିବ। ଆଉ କେଉଁ ଗାଈଆଳ ପିଲା ସେଇ ମନ୍ଦିର ବାଟେ ଗଲାବେଳେ ଦୁଇଟା ନାମ ଅଲଗା ଅଲଗା ହୋଇ ରହିଥିବା ଦେଖି ବାଲି ମାଟିରେ ଦୁଇ ନାମ ମଝିରେ ଗୋଟିଏ ଯୁକ୍ତ ଚିହ୍ନ ବସାଇଦେବ। ବାସ୍। ମୋ କଥା ଶୁଣି ତମେ ହଠାତ୍ ମୁହଁ ତଳକୁ କରିଦେଲ। ମୁଁ ତୁମ ଅଲକ୍ଷ୍ୟରେ ଲକ୍ଷ୍ୟ କଲି, ଲଜ୍ଜାର ପାଟଳ ରଙ୍ଗ ତୁମ ମୁହଁର କିଛି ଅଂଶକୁ ଆରକ୍ତ କରିଦେଇଛି। ତମେ ଖୁବ୍ ମୃଦୁ କଣ୍ଠରେ କହିଲ, ଯଦି ସେ ଲେଖା ମୋ ସ୍ୱାମୀ, ପୁତ୍ର କିମ୍ବା ଅନ୍ୟ କେହି ଆତ୍ମୀୟ ସ୍ୱଜନ ଦେଖନ୍ତି, ସେମାନେ କ'ଣ ଭାବିବେ? ତମ ମନର କାଳ୍ପନିକ ଭୟ ଦୂର କରିବା ପାଇଁ ମୁଁ ବୁଝାଇଲି, ତମ ସହିତ ମୋର ନିବିଡ଼ ସମ୍ପର୍କର କଥା ଶୁଣି ମଧ୍ୟ ନ ଶୁଣିଲା ଭଳି ସେମାନେ ଯେପରି ଏଡ଼ାଇ ଯାଇଛନ୍ତି, ସେ ଲେଖାକୁ ମଧ୍ୟ ଦେଖି ନ ଦେଖିଲା ଭଳି ସେମାନେ ଆଡ଼େଇ ଯିବେ। ସଂସାରରେ ସୁଖୀ ହେବା ପାଇଁ ସେମାନଙ୍କର ଅନ୍ୟ କୌଣସି ଉପାୟ ନାହିଁ। ତମର ହୁଏତ ସନ୍ଦେହ ହେଲା, ମନ୍ଦିରକୁ ସାଙ୍ଗରେ ନେବା ପାଇଁ ମୋର କୌଣସି ଆନ୍ତରିକତା ନାହିଁ। ତମକୁ ଆହତ କରିବା ପାଇଁ ସେସବୁ କଥାର ଅବତାରଣା କରୁଛି। ତାପରେ ତମ ଚାହାଣୀରେ ଶୀତଳ ଅନଳ ଶିଖା ହୁତୁ ହୁତୁ ହୋଇ ଜଳି ଉଠିଲା। ତମେ ଯେ ଆଉ କେବେ ସେ ମନ୍ଦିରକୁ ମୋ ସାଙ୍ଗରେ ଯିବ ନାହିଁ, ଭୋଗ ଆଣି ନିଜ ହାତରେ ମୋ ପାଟିରେ ଖୁଆଇ ଦେବ ନାହିଁ, ସିନ୍ଦୁର ଆଣି ମୋ ବେକ ତଳେ ଲଗାଇ ଦେବ ନାହିଁ, ସେ କଥା ତମ ଚାହାଣୀର କାହାଣୀରୁ ମୁଁ ବେଶ ପଢ଼ିପାରିଥିଲି। ମୁଁ କହିଲି, ଠିକ୍ ଅଛି, ତମେ ଯିବ ମନ୍ଦିର ନ ଯିବ, ଚାଲ ଯିବା ଭୂତ କୋଠିକୁ। ଭୂତ କୋଠିର ଚାରିପଟେ ଝୁଲୁଥିବା ପେନ୍ଥା ପେନ୍ଥା ଅନ୍ଧକାର କୃଷ୍ଣଚୂଡ଼ା ଗଛର ରୌଦ୍ରଦଗ୍ଧ ବୈଶାଖର ଥୋକା ଥୋକା କୃଷ୍ଣଚୂଡ଼ା ଭଳି ସେଇ ଦେହ ଦେଖାଯାଉନଥିବା ଅନ୍ଧକାରରେ ମୁଁ ଗୋଟେ ମହମବତୀ ଜାଳିଦେବି। ସେଇ ଆଲୁଅରେ ତମେ ବସି ବାଇବେଲ ପଢ଼ିବ। ଦେହ ଦେଖାଯାଉନଥିବା ଅନ୍ଧକାର କୋଠରୀରେ ମହମବତୀ ଜାଳି ବାଇବେଲ ପଢ଼ିବାର ଅର୍ଥ କ'ଣ? ପ୍ରେମ? ମୋ କଥା ଶୁଣି ତମେ ଶିର୍ ଶିର୍ ହୋଇ ଶିହରି ଉଠିଲ, ସତେ ଯେମିତି କେବେ ହେଲେ ସେ ଅନ୍ଧାର ଘରକୁ ମୋ ସହିତ ଯାଇନାହଁ। ତାପରେ ଆତଙ୍କିତ କଣ୍ଠରେ ଏକ ପ୍ରକାର ଚିତ୍କାର କରି ଉଠିଲ, ନା ନା, ଅତୀତ ଆଉ ବର୍ତ୍ତମାନ ଭିତରେ ମୁଁ ମୋର ଜୀବନକୁ ଦୁଇ ଭାଗ କରିଦେଇଛି। ତାକୁ ଆଉ ତିନି ଭାଗ କରିବାକୁ ମୋର ସାହସ ନାହିଁ। ଗିର୍ଜାର ସେହି ପବିତ୍ରାତ୍ମା ଶୁଭ୍ରଦେହ ପାଦ୍ରୀଙ୍କ କଥା ମନେ ପଡ଼ୁଥିଲା, ଯିଏ ମୋର ନିର୍ବୋଧ କୈଶୋରରେ ସେ ଗିର୍ଜା ସାମ୍ନା ବରଗଛ ମୂଳେ ଅନେକ ଥର ବୁଝେଇଥିଲେ, ଯେଉଁମାନେ ଦିନର ଆଲୁଅରେ ନିଜ ବିବେକକୁ ନିଲାମ ଡାକନ୍ତି, ଅନ୍ଧାର ତଳେ ମହମବତୀ ଜାଳି ସେମାନଙ୍କୁ ବାଇବେଲ ପଢ଼ିବାକୁ ମନା। ସେଦିନ ତାଙ୍କର ସେ କଥାରୁ ଗୋଟିଏ ଶବ୍ଦର ଅର୍ଥ ସୁଦ୍ଧା ମୁଁ ବୁଝିପାରିନଥିଲି। ତମର ସେ କଥା ଶୁଣି ତାଙ୍କର ସବୁ କଥାର ଅର୍ଥ ଆଖିର ପଲକ ମାତ୍ରକେ ବୁଝି ହୋଇଗଲା। କିନ୍ତୁ ସେସବୁ କଥା ଯେ ମୁଁ ସବୁ ବୁଝିପାରିଛି, ସେ କଥା ତମକୁ କହିପାରିନଥିଲି। ଅନେକ କଥା ଅନ୍ୟଠାରୁ ଶୁଣି ବୁଝି ହୁଏ ନାହିଁ, ତାକୁ ନିଜ ଅନୁଭୂତି ଦେଇ ବୁଝିବାକୁ ପଡ଼େ। ତମେ ଆଉ ମୋ ସହିତ କୌଣସି ଦିନ ମନ୍ଦିର ଯିବ ନାହିଁ, ଭୂତ କୋଠିକୁ ମଧ୍ୟ ଯିବ ନାହିଁ, ସେ କଥା ଜାଣିଗଲା ପରେ ମୁଁ ଗାଡ଼ିରୁ ଷ୍ଟିଅରିଂ ଧରିଲି। ତମେ ମୋତେ ପଛରୁ ଡାକିଲ, ଯାଉଛନ୍ତି? ଯାଆନ୍ତୁ, କିନ୍ତୁ ମଝିରେ ମଝିରେ ଚିଠି ଦେବେ। ଚିଠି? ଚିଠି ନେଇ ତମେ କ'ଣ କରିବ? ତମେ ପରା ଚିଠି ପାଇଲେ ବି ଉତ୍ତର ଦେବ ନାହିଁ ବୋଲି ଶ୍ରୀମାଙ୍କ ଫଟୋ ଛୁଇଁ ଶପଥ କରିଛ। ତମେ ହସିବାକୁ ଚେଷ୍ଟା କଲ, ହସି ପାରିଲ ନାହିଁ। କେଉଁ ଏକ ଅଜ୍ଞାତ ବେଦନାରେ ତମର କଣ୍ଠରୁଦ୍ଧ ହୋଇଗଲା। ଦିନର ଆଲୁଅ ଫିକା ପଡ଼ି ଆସୁଥିଲା। ନଡ଼ିଆ ଗଛର ବାହୁଙ୍ଗାରେ ଅସ୍ତସୂର୍ଯ୍ୟର ରଙ୍ଗ ମଳିନ ହୋଇଯାଉଥିଲା। କିଛି ସମୟ ସେଇ ଶୂନ୍ୟ ଆକାଶ ଆଡ଼େ ଚାହିଁ ବଡ଼ କରୁଣ ଅସହାୟ କଣ୍ଠରେ ତମେ କହିଲ, ଚିଠି ପାଇଲେ ମଧ୍ୟ ଉତ୍ତର ଦେବି ନାହିଁ ବୋଲି ଠିକ୍ କରିଛି। କାରଣ ସେସବୁ କଥା ଚିଠିରେ ଲେଖାଯାଏ ନାହିଁ। ଚିଠିର ଉତ୍ତର ଲେଖି ବସିଲେ ଉପନ୍ୟାସ ହୋଇଯାଏ। ପୁଣି ଯେଉଁ ଚିଠି ଲେଖାଯାଏ, ସେସବୁ ଚିଠି ଡାକଘରେ ପଡ଼େ ନାହିଁ। ଯେତେ ଚିଠି ଲେଖାଯାଏ, ସେତେ ଚିଠି ଚିରାଯାଏ। ଆମ ଦୁହିଁଙ୍କ ଜୀବନ ତ ଦୁଇଟା ଚିରା ଚିଠି। ସମୟର ସମୀରଣରେ ସେ ଚିଠି ଏଣେତେଣେ ଉଡ଼ୁଛି। କିଏ ସେହି ଚିରା ଚିଠିର ଟୁକୁରାକୁ ଏକାଠି କରି ଯୋଡ଼ିବ,